ସତ୍ୟବାଦୀରେ କାର ଦୁର୍ଘଟଣା, ଯେଉଁଥିରେ ଚାରିଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସତ୍ୟବାଦୀ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ରାସ୍ତା ଉପରେ ଜଳିଗଲା କାର। ସତ୍ୟବାଦୀ ବ୍ଲକର ବୀରଗୋବିନ୍ଦପୁର ନିକଟରେ କାରରେ ଲାଗିଲା ନିଆଁ। ସତ୍ୟବାଦୀର ବୀରଗୋବିନ୍ଦପୁରରେ କାରରେ ଲାଗିଲା ନିଆଁ। ବିଦ୍ୟୁତ ଖୁଣ୍ଟରେ ଧକ୍କା ହୋଇ ଜଳିଗଲା କାର। ଯାହା ସୂଚନା ରହିଛି, ବିଦ୍ୟୁତ ଖୁଣ୍ଟରେ ଧକ୍କା ହୋଇ କାରଟି ଜଳିଯାଇଛି। ଦୁର୍ଘଟଣାରେ ଚାରିଜଣ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ ପୁରୀ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏ କାର ଜଳିଯିବା ଘଟଣାରେ ଚାରିଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି, ସ୍ଥାନାନ୍ତର କରାଯାଇଛି ପୁରୀ ମେଡିକାଲକୁ। ଏବଂ ଏହି ଦୃଶ୍ୟ ରହିଛି କାର ଜଳିଯିବାର ଦୃଶ୍ୟ। ବିଦ୍ୟୁତ ଖୁଣ୍ଟରେ ମାଡ଼ ହୋଇଛି ସତ୍ୟବାଦୀରେ ଏହି ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଅରୁଣ ରାଉତ। ଅରୁଣ, ଜାଣିବାକୁ ଚାହିଁବୁ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଯାହା ଭିଜୁଆଲ ମଧ୍ୟ ଦେଖିପାରୁଛୁ ଯେ ସତ୍ୟବାଦୀରେ ସେ କାର ଦୁର୍ଘଟଣା ହୋଇଛି। ବିଦ୍ୟୁତ ଖୁଣ୍ଟରେ ମାଡ଼ ହୋଇ କାରଟି ହୁତୁ ହୁତୁ ହୋଇ ଜଳିଯାଉଛି। ଚାରିଜଣ ଯେଉଁମାନେ ଗୁରୁତର ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଏହି ଘଟଣା କେଉଁ ସମୟର, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବର ଘଟଣା ଆମେ କହିବା ସୁଦର୍ଶନା କି ପୁରୀ ଅଭିମୁଖେ ଯାଉଥିବା ଗୋଟିଏ କାର ତାଙ୍କର ପରିବାର ସହିତ ତୀର୍ଥ ଦର୍ଶନ ପାଇଁ ଯାଉଥିଲେ ବାହାରୁ, କିନ୍ତୁ ହଠାତ୍ ଯଦି କହିବା ଭାରସାମ୍ୟ ହରାଇ ଏକ ଇଲେକ୍ଟ୍ରିକ ଖୁଣ୍ଟିରେ ପିଟି ହେଇଯାଇଥିଲା କାରଟି ଏବଂ ସେଇ ଘଟଣାସ୍ଥଳରେ ହିଁ କାରଟି ସ୍ୱତନ୍ତ୍ର ଭାବରେ ନିଆଁ ଲାଗି ଯାଇଥିଲା ଏବଂ ଏହା ଫଳରେ ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଗୁରୁତର, ଅଧିକରୁ ଅଧିକ ଗୁରୁତର ହେଇଛନ୍ତି ଏବଂ ଅର୍ଦ୍ଧ ଦଗ୍ଧ ମଧ୍ୟ ହେଇଛନ୍ତି। ତା ସହିତ ଯୋଉ କାର ଭିତରେ ଥିବା ବ୍ୟକ୍ତିମାନଙ୍କୁ ଯିବା ଆସିବା କରୁଥିବା ବାଟୋଇମାନେ ସମସ୍ତେ ଉଦ୍ଧାର କରିଛନ୍ତି। ତା ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଅଧିକ ଗୁରୁତର ହେଇଥିବା ହେତୁ ମେଡିକାଲରେ ଚିକିତ୍ସାଧୀନ ପାଇଁ ନିଆଯାଇଛି। କିନ୍ତୁ ଘଟଣାଟି ଯଦି କହିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି। କାରର ଭାରସାମ୍ୟ ହରାଇଲା ପରେ ଇଲେକ୍ଟ୍ରିକ ଖୁଣ୍ଟିରେ ଯେତେବେଳେ ପିଟି ହେଇକି ଯାଇଛି, ତା ପରବର୍ତ୍ତୀ ସଙ୍ଗେ ସଙ୍ଗେ ହିଁ ନିଆଁ ଲାଗି ଯାଇଥିଲା କାରରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦି କହିବା, ଯିବା ଆସିବା କରୁଥିବା ବାଟୋଇ ମାନେ ହିଁ ସହଯୋଗ କରିଛନ୍ତି ଏବଂ ଅନ୍ୟତ୍ର କାର ମାଧ୍ୟମରେ ସମସ୍ତଙ୍କୁ ଚିକିତ୍ସା ପାଇଁ ନେଇଛନ୍ତି ସୁଦୀକ୍ଷଣା। କିନ୍ତୁ ଆଉ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ କହିପାରିବା କି କାରଟି ଅଧିକରୁ ଅଧିକ ଗୁରୁତର ଲୋକମାନେ ହେବା ପୂର୍ବରୁ ଲୋକଙ୍କୁ ବଞ୍ଚେଇ ଦିଆଯାଇଛି ଏବଂ ପୂର୍ବରୁ ମଧ୍ୟ ଅନେକ ଥର ରାଜରାସ୍ତାରେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଯୋଉ ଘଟଣାଟି ନିଶ୍ଚିତ ଭାବରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସତ୍ୟବାଦୀ ଅଞ୍ଚଳରେ, କାରଣ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସତ୍ୟବାଦୀ ବୀରଗୋବିନ୍ଦପୁର ଛକଠାରୁ ମାତ୍ର କେଇ ମିଟର ଦୂରରେ, ଯଦି ଆମେ କହିବା 20ରୁ 30 ମିଟର ଦୂରରେ ଥିବା ଏକ ଦୋକାନ ସମ୍ମୁଖରେ ହିଁ ଏଭଳି ଏକ ଘଟଣା ହେଇଛି। ନିଶ୍ଚିତ ଭାବରେ ଏହା ଏକ ସାରା ଅଞ୍ଚଳ ପାଇଁ ଏକ ଦୁଃଖଦାୟକ ଘଟଣା ବୋଲି ମଧ୍ୟ ଆଲୋଚନା କରୁଛନ୍ତି ସୁଦେଷ୍ଣା।
ତେବେ ସମଗ୍ର ଅଞ୍ଚଳ ପାଇଁ ଦୁଃଖଦାୟକ ଘଟଣା। ଅରୁଣ, କାରରେ କେତେ ଜଣ ରହିଥିଲେ ଏବଂ ତାଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, କେତେ ଜଣ ରହିଥିଲେ କାରରେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେତେ ଗୁରୁତର ରହିଛି, କିଛି ସୂଚନା ମିଳୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଯଦି କହିବା, କାରରେ 4ରୁ 5 ଜଣ ଥିବାର ଯାହା ପ୍ରାଥମିକ ସୂଚନା ମିଳିଛି ଏବଂ ଡ୍ରାଇଭର ଯେହେତୁ କାରଟି ମାଡ଼ ହେଇଯାଇଥିବା ଭିତରେ ସେ ଅଚେତ ହେଇଯାଇଥିଲେ ତା ଭିତରେ ଏବଂ ଅଲଗା ଲୋକଙ୍କୁ ତ ସଙ୍ଗେ ସଙ୍ଗେ ଉଦ୍ଧାର କରିଦେଇଥିଲେ, କିନ୍ତୁ ଯେତେବେଳେ ଯୋଉ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରିବା ପାଇଁ କିଛି ସମୟ ଲାଗିଥିଲା ଏବଂ ତା ଭିତରେ ନିଶ୍ଚିତ ଭାବରେ କାରଟି ଅଧିକାଂଶ ଜଳି ଯାଉଥିଲା ସେ ସମୟ ଭିତରେ। କିନ୍ତୁ ସମସ୍ତେ କିଛି ନା କିଛି ଗୁରୁତର ହେଇଛନ୍ତି, କିନ୍ତୁ ସବୁଠାରୁ ଗୁରୁତର ଯିଏ ଡ୍ରାଇଭିଂ ଯିଏ କରୁଥିଲେ ସେ ଅଧିକ ଗୁରୁତର ହେଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଉଦ୍ଧାର କରିକି ଅନ୍ୟ ଗାଡି ମାଧ୍ୟମରେ, ଆମ୍ବୁଲାନ୍ସ ଆସିବା ପୂର୍ବରୁ ଅଲଗା ଗାଡି ମାଧ୍ୟମରେ ମଧ୍ୟ ତାଙ୍କୁ ମେଡିକାଲ ଅଭିମୁଖେ ନିଆଯାଇ ବର୍ତ୍ତମାନ ପୁରୀରେ ସେମାନେ ଚିକିତ୍ସା ହେଉଛନ୍ତି ଏବଂ ଯାହା ସୂଚନା ମଧ୍ୟ ମିଳିଛି, ନିଶ୍ଚିତ ଭାବରେ ଆମେ କହିପାରିବା କି ସମସ୍ତେ ବର୍ତ୍ତମାନ ସୁଦ୍ଧା ଯଦିଓ ଅଧିକ ଗୁରୁତ୍ୱ ହେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଡ୍ରାଇଭରଙ୍କ କଥା ଯଦି କହିବା, ନିଶ୍ଚିତ ଭାବରେ ସଙ୍କଟାପନ୍ନ ରହିଛନ୍ତି ବୋଲି ଯାହା ମଧ୍ୟ ସୂଚନା ମିଳୁଛି ସୁଦେଷ୍ଣା।
ଡ୍ରାଇଭର ଅଧିକ ଗୁରୁତର ରହିଛନ୍ତି। ଘଟଣା ଯାହା ସତ୍ୟବାଦୀରେ କାର ଦୁର୍ଘଟଣା ଏବଂ ହୁତୁ ହୁତୁ ହୋଇ ଜଳିଗଲା କାର। ବିଦ୍ୟୁତ ଖୁଣ୍ଟରେ ମାଡ଼ ହେବା ପରେ କାର ଜଳିଯାଇଛି ଯେଉଁ ଦୃଶ୍ୟ ରହିଛି ଏବଂ ଚାରିଜଣ ଗୁରୁତର ରହିଛନ୍ତି, ଯେଉଁ ମଧ୍ୟରେ କାର ଚାଳକ ଅଧିକ ଗୁରୁତର ରହିଥିବା ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ଅରୁଣ ରାଉତ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟବାଦୀରୁ।